ଲୋକ, ଆମ ଭଳିଆ ଗରିବ ଲୋକ ପରିବା କିଣିକିରି ଖାଇପାରିବେନି। ଯାହାକୁ ହାତ ମାରିକିରି ଚିପିବ, କିଲୋ 40 ଟଙ୍କା, ନହେଲେ 50 ଟଙ୍କା। ଏ ଶଳା ଦିଟା ଟାକୁରିଆ ବେପାରୀ ଅଛନ୍ତି, ଇଞ୍ଜେକ୍ସନ ଔଷଧ ପାଣି ଛିଞ୍ଚି ଦଉଛନ୍ତି, ବାସି ମାଲ ଯେମିତି ସଜ ଛନ ଛନିଆ, ଶଳା ଯେମିତି ବୋପା ବାଡ଼ିରୁ ତୋଳିକିରି ଆଣିଛନ୍ତି। ମୁଁ ଦେଖେ ଆମ କୁଳିଆ ହାଟର ଭାଉଟା କଣ ଅଛି।
ପରିବା ନବ ଗୋ, ପରିବା। ଇଏ ଦଲଦଲିଆ ଛନଛନିଆ ପରିବା। ଆଳୁ, ଭେଣ୍ଡି, ମୂଳା, କାଙ୍କଣ, ବାଇଗଣ, ଜହ୍ନି, ଅମୃତଭଣ୍ଡା। ପରିବା ନବ ଗୋ, ପରିବା। ପରିବା ନବ ଗୋ, ପରିବା। ଇଏ ଦଲଦଲିଆ ଛନଛନିଆ ପରିବା।
ଶଳା ପରିବା ବାଲି ଯେମିତି ହେଇଛି, ତା ପରିବା ସେମିତି ହେଇଥିବ। Excuse me, excuse me. ଏ ଶଳା ଇଂଲିଶ ଜାଣିନି ନା କଣ? ନା ମୁଁ ଭୁଲ କହିଲି ମ? ଏଇ ପରିବାଲି, ଇଆଡ଼େ।
କଣ ବାବୁ, ପରିବା ନେବେ କି?
ଆସ, ପାଖକୁ ଆସ। ଶୁଣ, ନେବି ଯେ ହାତ ମାରିକିରି ଚିପିବି।
ହାତ ମାରିକି ଚିପିବ କଣ?
ପରିବା ଚିପିବି କଣ?
ପରିବା ଚିପିବ କାହିଁକି?
କାହିଁକି? ଯଦି ଟାଇଟ୍ ଲାଗିବ ନେବି, ଆଉ ଯଦି ଦବିଯିବ ତାହେଲେ ନେବିନି।
ହେଇଟି ବାବୁ।
ଓ।
ଇଏ ଦଲଦଲିଆ ଛନଛନିଆ ପରିବା ଖାଇନା ବୋଲି ତମେ ସେମିତି କହୁଛ ନା?
ନା ମ।
ଇଏ ଦଲଦଲିଆ ଛନଛନିଆ ପରିବା ଥରେ ଯିଏ ଖାଇଛି, ରୋଗୀ ବି ବିଛଣାରୁ ଉଠିକି ଧାଇଁଛି। କୋତରା ବୁଢା ବି ଟୋକା ପାଲଟି ଯାଇଛି।
ଆଉ ମେଡିକାଲ କାହିଁ ଯିବା? ତୋ ପରିବା ଖାଇକିରି ମ୍ୟାଲେରିଆ ମୁକ୍ତ ହବା ଆଉ କଣ? ଆଚ୍ଛା, କଣ ସବୁ ଛନ ଛନିଆ ପରିବା ରଖିଛୁ ଦେଖେଇଲୁ ଦେଖି। ଆଁ?
କଣ ନେବି ବାବୁ?
ମୁଁ ଆଗ ଦେଖେ କଣ ଦେବି ବାବୁ। ଏଇଟା କଣ ଏଇ?
ଏଇଟା ଖୁମ୍ବ ଆଳୁ।
ଖୁମ୍ବ ଆଳୁ? ଏ ମାଟି ଆଳୁ କଣ?
ମାଟି ଆଳୁ।
ଏଇଗୁଡ଼ା ଝାଡ଼ା ହବନି, ଟାଇଟ୍ ହେଇଯିବ ଝାଡ଼ା। ଏଇ ଭଣ୍ଡା।
ଏଇଟା ଅମୃତଭଣ୍ଡା।
ଏଇଟା ଆନ୍ଧ୍ରାରୁ ଆଣିଛୁ କିଲୋ?
ନାଇଁ ମ, ଆନ୍ଧ୍ରା।
ଖଡ଼ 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 ହଉଛି, ଶୁଖିଗଲାଣି ଆଉ ଇଏ କାମ ନୁହଁ। ଏଇଟା କହିଲୁ?
ଏଇଟା ଗାଜର।
ଗାଜର ମୋ ପାଖରେ ଗୋଟେ ଅଛି। ଏଗୁଡ଼ା ତରକାରୀରେ ଅଧିକ ପଡ଼ିଲେ ମାନେ ତରକାରୀ ପାଣିଚିଆ ହେଇଯିବ। ଇଏ ସବୁ ଦରକାର ଭାଇ କୋଉଠି ଜାଣିଛୁ? ମାଲ ପିଇଲା ବେଳେ, ଡ୍ରିଙ୍କସ୍ କଲା ବେଳେ ପିସ୍ ପିସ୍ କରି କାଟିକି ତାକୁ ଜୁସ୍ କରିକି ପିଅନ୍ତି। ଥାଉ, ଦରକାର ନାହିଁ।
ନିଅ ଗୋ ବାବୁ, ରାନ୍ଧିକି ଖାଇବ।
ଆମ ବାବୁ ବିଗିଡ଼ିବେ। ବାବୁ ଆମର ପିଅନ୍ତିନି ମଦ, ମୁଁ କାହିଁ ଆକୁ ନେବି? ତମ ପାଖରେ ଥାଉ। ଆଚ୍ଛା।
ଆଉ କଣ ନେବେ ବାବୁ?
ବାଇଗଣ ରଖିଛୁ ନା?
ବାବୁ, ବାଇଗଣ ରଖିଛି ବାବୁ।
ଗୋଲ ଗୋଲିଆ ନା ଲମ୍ବା ନା?
ହେଇଟି ବାବୁ, ଗୋଲିଆ ବାଇଗଣ ରଖିଛି, ଲମ୍ବା ବାଇଗଣ ବି ରଖିଛି।
କୋଉଠି ରଖିଛୁ?
ଏଇଠି।
କୋଉଠି କଣ? ଓ, ଏଇଠି। ଏଇଟା ବାଇଗଣ ଦେଖି କଣ।
ବାଇଗଣ ତ ନବ ନବ, ଓ ବାଇଗଣ ତମେ ସେମିତି ଚିପୁଛ କଣ ମ? ଦାଗ ପଡ଼ିଗଲେ କୋଉ କିଏ ନବ?
ନା ଲୋ, ମୁତୁ ମୁତୁ ବାଲୁଚି ମାନେ କୋଉଠି ଗାଡି ମାଡ଼ ଖାଇଛି। ଅନେଇଲୁ, ଯଦି କଇଁଠା ପଡ଼ିଲା ତରକାରୀ ଟେଷ୍ଟ ରହିବନି।
ହେଇଟି ବାବୁ।
ଥାଉ ଥାଉ।
ଇଏ ଦଲଦଲିଆ ଛନଛନିଆ ପରିବା ଖାଇଲା ବୋଲି ତମେ ସେମିତି କହୁଛ ନା?
ହଁ।
ପୁରା କେନ୍ଦୁଝର ମାଲ।
ଆଁ?
ଲହୁଣୀ ଭଳିଆ ନସନସିଆ, ଏକା ବରବଟେ ସିଝିବ ବାବୁ, ଦେବି?
ଆଉ ନା, କେନ୍ଦୁଝର ମାଲ ମୁଁ ଖାଇନି, ଲୁହା ଭଳିଆ ଟାଣ, କହିଲା ନସନସିଆ। ଛାଡ଼େ ସେ କଥା, ନାଳୁଆ ପରିବା କଣ ଅଛି କଣ?
କି ମ?
ନାଳୁଆ ପରିବା ଜାଣିନୁ?
ମୋ ବେପାର କଲା ଦିନଠୁ ଏମିତିକା ପରିବା ନାମ ଶୁଣିନି।
ହେ, ତୁ କି ପରିବା ବାଲି ରେ? ନାଳୁଆ ପରିବା ହେଲା ଯୋଉ ପରିବାରୁ ନାଳ ଉଠେ ତାକୁ ନାଳୁଆ ପରିବା କହନ୍ତି। ଲମ୍ବା ଭେଣ୍ଡି, ମୁଣ୍ଡା ସାରୁ, ଆଉ ଗୋଟେ ଜିନିଷ କଣ, ଲମ୍ବା ପୋଇ।
ହଁ ବାବୁ।
ଅଛି ହସି ଦେଲା ବେଳକୁ ମରିଯିବ।
ଲମ୍ବା ଭେଣ୍ଡି, ମୁଣ୍ଡା ସାରୁ, ଲମ୍ବା ଲମ୍ବା ପୋଇ ରଖିଛି ବାବୁ।
ରେଟ୍ କଣ ନଉଥିଲ?
ରେଟ୍ ପୋଇ କିଲୋ 10, ସାରୁ କିଲୋ 20, ଭେଣ୍ଡି କିଲୋ 30।
ଛାଡ଼େ ସେ କଥା, ସେ ଭେଲୁଆ ବାଇଗଣ କିଲେ ଦେ।
ବାଇଗଣ ଦେବି ମାମା?
ତୋ ପାଖରେ ତ ଦିଟା ଅଛି, କିଲେ ହବ।
ହେଇଟି ବାବୁ, ଅନେକ ଦିନରୁ ବେପାର। ଏଇ ଦିଟା ବେଲୁଆ ବାଇଗଣ ଯଦି କେଜିକୁ ପରେ ନା ହବ, ତାହେଲେ ତମେ ମତେ କହିବ, ଆସ।
ତୁ କଣ ଆଗରୁ ମାପିଥିଲୁ ନା?
ସେମିତି ମାପରେ ଆସ।
ଦଣ୍ଡି ପାରିଲାନି। 250 ଖଣ୍ଡ ହବ।
ଆଉ ନେବି କି?
ନା ନା ନା, ମୋ ଦିଟା ଥାଉ।
ଆଉ 30 ଟଙ୍କା ଦିଅ ବାବୁ।
ଏଟା ଅଧିକ ଗଲୁ ହବ, କଣ ଦରକାର?
ଗଲୁ ହବ ବାଇଗଣ ଖାଇଲେ।
ଟଙ୍କା।
50 ଟଙ୍କା ହବ।
ଏଇଟା ପାଗେଲଟା। ଆର ପାଳି ହାଟକୁ ଗଲେ ପୁଣି ଭେଲୁଆ ବାଇଗଣ ଦେଇଦେବି, ସୁଝିବ, ଅସୁବିଧା କଣ?
ସୁଝିଯିବ?
ହଁ।
ହଉ, ସତରେ ବାବୁ, ତମେ କେତେ ଭଲ।
କଣ କଲା ଯେ ମତେ ଯେମିତି ରାଷ୍ଟ୍ରପତି ପୁରସ୍କାର ଦେଲା ଭଳିଆ ଲାଗିଲା।
ଏ ବାବୁ, ଟିକେ ଟେକିଲ।
ହଁ, ମୋର ବେଲ୍ଟ ନାହିଁ ପରା, କଣ କରିବି କଣ? ଯେତେ ଟେକିଲେ କଣ ସେ ହଉଛି କି? ବେଲ୍ଟ ନାହିଁ ପରା।
କିସ ବାବୁ, କାହିଁ ଟେକୁଛ?
କଣ କହିଲେ, ଟେକ କହିଲି?
ଏ, ମୁଁ ତମକୁ ମୋ ପରିବା ପତ୍ର ଟିକେ କଥା କହିଲି ମ। ଆସ।
ଆଉ ସେ କଥା କହୁନ ବାବୁ, ଟିକେ ଟେକିଲ। ଆଉ ଧର। ଆଗେ ଧର। ଏ ଧର। ଧର। ଧର।
ହଇରେ ତ ଗୁଣିକା ରହିଗଲା ବାହାରି ପୋଷ। ତତେ ତ ମୁଁ ପରିବା ପତ୍ର ଟେକିବା କଥା କହିଲି, ତୁ କଣ ମୋ ଇଜ୍ଜତରେ ହାତ ମାରିଦେଲୁ?
ଏମିତି କଣ ହଉଛି? ତୁ ପଢିଥାନ୍ତୁ ତ ପରିବା ବାଚିଆ ପଢିଥାନ୍ତା। ମୁଁ ଟେକିକିରି ତ ଅଣ୍ଟାରେ ଥୋଇଦେଲି, କଣଟା ମହାଭାରତ ଅଶୁଦ୍ଧ ହେଇଗଲା।
ଜମା ନୁହଁ।
ହଁ, ଜମା ନୁହଁ।
ତୁ ଜାଣି ଜାଣିକି ମୋ ଇଜ୍ଜତରେ ହାତ ମାରିଛୁ।
ଇଜ୍ଜତ ଦେଖିଲୁ।
ଏତେ ଦିନ ହେଲାଣି ବେପାର କଲି, କୋଉ ଲୋକ ମତେ ଆଖି ଉଠେଇକି ଅନେଇ ନାହାନ୍ତି।
ଆଉ?
ଇଏ ବଡେ ଦୋଷ ମତେ।
ଏ ତ ସ୍କୁଲକୁ ଯାଇନି, ସାର୍ ଯେମିତି ପାଠ ପଢାନ୍ତି, ଦୁଇକେ ଦୁଇ, ଦୁଇ ଗୁଣେ ଚାରି, ଗୁଣେ ଶିଖିକି ଅଗାଡ଼ି ଦଶମିକ ଆଠ ଗୁଡ଼ା କୋଡ଼ିଏ ଗୁଡ଼ା ପଚିଶ ରହିଗଲା, ଗୋଟେ ଚଲେଇଛି। ଆଉ ଶୁଣୁ, ହାଟ ଲୋକମାନେ ସିଆଡ଼େ ଅଛନ୍ତି, ଆଉ ଟିକେ ନିରଳାରେ କଥା ହେବା।
ଓଇ, ଯାହା କହିବା କଥା ଏଇଠି କହୁନୁ।
ଶୁଣୁ, ତୋର କୋଉ ପ୍ରଦେଶରେ ହାତ ବାଜିଲେ ଦୋଷ ଲାଗିବନି କଣ?
ଓଇ, ଏଠି କାହିଁ କହିବି?
ବାପା।
ତୁ କଣ ମୋ ଘଇତା?
ନା, କଣ କହିଲାନି? ଏ ସେ ଯୋଉ ୱାର୍ଡଟା କହିଲେ, ଆଉ ଥରେ କହନି।
ଆଉ ଥରେ କାହିଁ କହିବି? ତୁ କଣ ମୋ ଘଇତା ନା କଣ?
ପରିବା କଟା ଛୁରୀ ରଖିଛି ତମ କିଡନୀ ବିକିଦେବି କଥା। ଦେ, ତୁ ଯୋଉ ୱାର୍ଡଟା କହିଲୁ ମତେ ଭାରି ଖୁସି ଲାଗିଲା, ଦେ।
ମଝି ତତେ ମୁଁ
ବାଇଗଣ ପକା, ମୁଁ କ୍ରିକେଟ ଖେଳିବି, ପକା।
ଏଇ, ମୁଁ ଆଳୁ ରଖିବା ଆଉ ପଇସା ଫେରେଇବି ନା, ଆଉ ଦବାକୁ ପଡିବ ତମକୁ।
ହଁ, ଠିକ ଅଛି।
ଗୋଟେ ଅନେଇଲୁ।
ହଁ।
ମାରିକି ତା ଗାଲକୁ ମୁଁ ଫଟେଇ ଦେବି।
ତୁ ଫଟେଇ ଦେଲେ ଫଟା ଗଲେ ତୋତେ ଗୋଟେ ଚୁମା ଦେଇଦେବି।
ଚୁମା ଦେଇଦେବୁ? ପୁଣି ତୁ ମତେ?
ହଁ।
ହଉ, ଏଠି ଆଖି ବନ୍ଦ କରି ଠିଆ ଅଛି, ତୁ କେମିତି ଚୁମା ଦବୁ ଦେଖି ଦେଖିଥା।
ଫାଇନାଲି ମହାପାତ୍ରେ ଯାଇକିରେ ଗଳକା।
ମଉସା, କଣ କଲ ତମେ? ମତେ ମାଡ଼ ଖୁଆଇକି ମୋ ଚାନ୍ସକୁ ମାରିନେଲ।
ଚାନ୍ସ କଣ?
ଆଜ୍ଞା।
ନବୀନ ପଟ୍ଟନାୟକ ବା ପେନସନ ଦେଲାଣି।
କଣ?
ତୀର୍ଥ ଗାଡ଼ିରେ ବୁଲେଇଲାଣି। ଆଉ ମୁଁ ଏମିତି କଣ କରିବି? କି ଟେଷ୍ଟ ମା।
କଣ ସରକାର କହିଛନ୍ତି ଲେଡିଜଙ୍କୁ ଚୁମା ଦବୁ? କଣ?
ତୋ ମନରେ ସୁକୁଟା ସେଣ୍ଟେରା ବୁଢା ଅଳ୍ପ କରି ମୁହଁ ମାରିଲେ।
ଦିଦେଲେ ମାରି, ନହେଲେ ଯାଦୁ ହେଇଯିବ।
ରୁହ ଚନ୍ଦ୍ର ବାଡ଼େଇ ମୋ ଦି ଜଣ ନାଁରେ ଯଦି ଥାନାରେ ମୁଁ କେସ୍ ଲଗେଇଛି ତା ନହେଲେ ମୋ ପରିବା ବାଲି ଖୋଲତଲି ନୁହଁ ନା। ଆଜିକାଲି ପରିବା ବେପାର ମୁଁ ଆଉ କରିବିନି।
ପଠୁନି ଏଥର କହୁନୁ ଭଲ।
କଣ ନେବୁ? ଅମୃତଭଣ୍ଡା ନବୁ? ନବୁ? ଫଟେଇ ଦେଇଥାନ୍ତି।
ତୁ ରାଗିଲେ ଭାରି ଭଲ ଦେଖାଯାଉଛି।
ମଉସା, ତତେ ହିଷ୍ଟ୍ରି ହେଇଗଲାଣି କି ନା? ଅମୃତଭଣ୍ଡା ଖାଇ ବୋଲିକି ମାରି ଯାଉଛି। କଣ କଲ ତମେ ମଉସା?
କଣ କଲି?
ତମ ଉପରେ ଘଡ଼ଘଡ଼ି ପଡୁନି? ତମ ଉପରେ ରାଗ ତଡ଼କ ପଡୁନି? ତମକୁ ଅଢେଇ କିଲୋ କମ୍ପ ମାରୁନି? ଏ ବୟସରେ କଣ କଲ ତମେ?
ବୟସ କେତେ ହେଲା? ଜମାରୁ ବା 60।
60 କଣ କମ ନା?
ଏ ଲଙ୍କା ଶୁଖିଗଲେ ତା ରାଗ କଣ କମି ଯାଉଛି?
ହେଲେ ମଞ୍ଜି ଥିଲେ ତ।
ପ୍ରଜ୍ୱଳିତ ହଉଛି। ତୁ ଆସୁ କାଇଁ, ତୋର ତ କିଛି ପରିଚୟ ଦେଲୁନି।
ମୋ ପରିଚୟ? ମୁଁ ଏଠି ପ୍ରେମ କୁମାର ଦିବାନା, ସଟରେ ପ୍ରେମା। ଏ ଯୋଉ କେଶବ ପଣ୍ଡା ଜାଣିଛ?
ହଁ।
ତାଙ୍କ ଘର ମୁଁ ରୋଷେଇଆ, ରୋଷେଇ କରେ।
ଓହୋ, ରାନୀ ନଣନ୍ଦ ଘର ପୂଜାରୀ।
ଆପଣ ଆମ ନୂଆ ମାଙ୍କ ମାମୁଁ।
ଆଉ?
ଦଣ୍ଡବତ।
ହଉ ହେଲା।
ମୁଁ ଜାଣିପାରିଲିନି ଆପଣ ସେଇଭଳିଆ ଲୋକ।
ଆଉ ହେଲା, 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 ହେଲା। ଆଉ କଣ?
ବାଇଗଣ ରଖିଛି, ଚାଲ ପୋଡ଼ି ଦେଇ ପଖାଳ ଦେବେ।
ଗଲୁ ଆଉ।
ଗଲି କଣ କରିବ?
ଆର ଗାଁ କାମ ଥିଲା। କାମ ସାରିକି ମୁଁ ଯାଉଛି।
ଆଚ୍ଛା।
କୋଉଦିନ ମଟନ ଫଟନ ପୁରା ମଗେଇ ରୋଷେଇ ହବ, ଦିନ ବସିକି ଖାଇବା, ପୁରା ଆନନ୍ଦ।
ହଉ।
ଏ ବାପା, ଏ କଣ ନିଶ ଇଏ କଣ ଜନ୍ମୁ?
ନା, ଆପଣ ରଖୁନାହାନ୍ତି ହବ।
ମାନେ?
ମୁଁ ନିଶରେ କଣ ଲଗଉଛି ଜାଣିଛ?
କଣ ଲଗଉଛୁ ବାପା?
ଜାପାନୀ ତୈଳ। ଏ ହେ, ଇଏ ଶଳା ବୁଢା ମୋ ନୂଆ ମାଙ୍କ ମାମୁଁ ହୋ, ଏ ଝିଅ ହଉ ହୋ, ମୋ ଥଲଥଲିକି କିସ୍ କରିକି ମତେ ହିଟ୍ କରିଦେଲା। ଥଲଥଲି ତ ଏ ଭେଲୁଆ ବାଇଗଣକୁ ଦେଖି ଦେଖି